ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ବଢ଼ିଆ ଅଛି। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଯେହେତୁ ମୁଁ କହିଲି, ଯେମିତିକି କହିଲି, ମୁଁ ପୂର୍ବ ବ୍ଲଗ୍ରେ ମୁଁ କହିଥିଲି, ଆଉ ମାନେ ବ୍ଲଗ୍ ବଗେରା ମାନେ ଏଡ଼ିଟ୍ କରିବାକୁ ସମୟ ପାଉନଥିଲି, ତ ମୁଁ ମାନେ ବ୍ଲଗ୍ କିଛି ପକାଇ ପାରୁନଥିଲି। ଆଉ ଆମେ ଯାଇଥିଲୁ ମହେନ୍ଦ୍ରଗିରି। ଏମିତି ଗୋଟେ ଦିନରେ ମାନେ ଗଣ୍ଡା ହାତୀ, ମହେନ୍ଦ୍ରଗିରି ଆଉ ଜିରାଙ୍ଗ, ତପ୍ତପାଣି, ଯେହେତୁ ମାନେ ଆମର ସେପଟେ ଅଛି ଏଇ ଜାଗା ଗୁଡ଼ାକ ସବୁ, ଆମେ ଯାଇଥିଲୁ ବୁଲାବୁଲି କରିବାକୁ। ତ ବୁଲାବୁଲି କରିଥିଲୁ। ସବୁକିଛି ମୁଁ ବ୍ଲଗ୍ ବନେଇଛି, କିନ୍ତୁ ଏଡ଼ିଟ୍ କରିକି ପକାଇବା ପାଇଁ ସମୟ ପାଉନଥିଲି। ଆଉ ଏବେ ଏଡ଼ିଟ୍ ହେଇସାରିଛି। ଆପଣମାନେ ବ୍ଲଗ୍ଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ହି ଗୋଟେ ବଢ଼ିଆ ଗୋଟେ କମେଣ୍ଟ ଦିଅନ୍ତୁ, ଯାହା ମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହେ, ସମସ୍ତେ ଏଠି ଦେଖ। ପଛର ଲୋକ ଏଠି ଦେଖ। ବୋଉ କେତେ ଏଇଟା ଗଳେ ହେଇ ପଡୁଥିଲା। ବୋଉ ମୋ ପିଲାର ପିନ୍ଧି ପକେଇଛି। କାଇଁ ଖୁଡି ବୋଉ ମା କୁଆଡେ ପଳେଇଲେ? ଆଉ କଣ ନାହାନ୍ତି? ବୋଉ ବଡ ନିଦ। ବୋଉ ମା, ତମେ ଜାଣିଛ ନାଇଁ ଆମେ ସେଇଟା ଓହ୍ଲିଥିଲୁ?
ତାକୁ ଘୋଡେଇକି ପୂର୍ବରୁ ଜ୍ୟାକେଟ ତା ପାଇଁ ଜ୍ୟାକେଟ।
ଏ ତମେ ଦିଟା ଦେଖଲ। ଆମେ ଯାଉଛୁ ଏବେ ବର୍ତ୍ତମାନ କୁଆଡେ? ମହେନ୍ଦ୍ରଗିରି। ଚାଲ, ଯାଇ ତ ପାରୁନାହାନ୍ତି। ଚାଲୁ।
ଦୋକାନ ବାଡ଼ି ଖୋଲି ନଛି, ସିଆଡ଼େ ତଳକୁ ଓହ୍ଲେଇଲେ
ଘାଟି ଜାଗା ହେଲା। ଏ ବାବା ମା, ଏଇଠି ଦେଖିଲେ କିନ୍ତୁ ବୁଲାଟା ଯୋଉଠି ସେଇଠି ଅଛି। ସିଆଡ଼ୁ ଭିଡ଼ିଓ। କିନ୍ତୁ ଭିଉଟା।
ଆଉ 17 କିଲୋମିଟର।
ଦେଖୁନ, ଘାଟି ହେଲାଣି, ସେ କିଏ ଜାଣିବ। ଡୋନା ଭାଉଜ କିଏ ଏ ଗାଡ଼ି ପଳେଇ ଆଇଲା ଭଳିଆ ହଉଛି ଖାଲି।
ଶ୍ରଦ୍ଧା, ଦେଖିଲ ମଙ୍କି? ଦେଖିଲ ମଙ୍କି? ଦେଖିଲ?
ଏ ଜାଗା ଜାଗା ପୁରା
ଏ ମାମା ତାଙ୍କ ଘର ଭିତରେ ଯା ପୁରା ଦେଖୁଛି।
ଜାଗା ଜାଗା ପୁରା ଗାଁ ଭଳିଆ ଲାଗୁଛି ନା, ଘାଟି ଉପରେ ଘର। ଭିଉ ଦେଖ, ଭିଉ। ଉପରେ କିଏ ଚଢ଼େଇକି କିଏ ଭିଡ଼ିଓ କରୁଥିଲେ।
ଦେଖାଯାଉଛି।
ସିଧିକି କହୁନ ଦେଖିବ ସିଜି।
कितनी सुंदर है। କୁଆଡ଼ୁ ମୁଁ କ୍ୟାପଚର କରିପାରୁନି। पहुंच गए ମହେନ୍ଦ୍ରଗିରି, ମହେନ୍ଦ୍ରଗିରି।
ମାଲୋ, ମୋ ଗୋଡ଼ ବଥେଇଲାଣି।
ଆଇଡ଼ା। ଆମ ଘରୁ ଆଇଛ। ମୁଁ ଆତଙ୍କବାଦୀ
ଆଇଛି ଆଉ।
ସେଠି ସେ କଳା ଲଗେଇଲେ ମୁସଲିମ ପିଲା ଭଳିଆ। ମୋବାଇଲରେ ଦେଖିଲେ ସାମାନ୍ୟ ଭଳିଆ ଦଉଛି, କିନ୍ତୁ ଏ ବିଲକୁଲ ସାମାନ୍ୟ ନାହିଁ। ରିଅଲରେ ଯିଏ ଆଇଛି ସେ ଜାଣିଛି।
କହୁଥିଲା 3 ଘଣ୍ଟା ନାଗୁଥିଲା ସେ ଘାଟି ପାର ହେବାକୁ।
କେଡ଼େ ବଡ଼ ଘାଟି ହେଲାଣି। ଆଉ ତମ ମନର ହାବ ଭାବ ଦେଖିଲା ତା ଆଗରୁ ବାହାରି ପଡ଼ିବ। ମାମାଲୋ, ତୁ ସହକାର। କି ଘାଟି, କି ଘାଟି, କି ଲୁକ୍ ସିଦ୍ଧି, ଦେଖୁଛୁ ନା ସିଦ୍ଧି?
ଭାବିଲି ସେଇଟା ସେଗୁଡ଼ା ପ୍ରାୟ।
ହୁଁ, ତାକୁ ଭୋକ ହେଇଛି। ହାଇ କର।
ହାଇ ବଚ୍ଚା ପାର୍ଟି।
ବଚ୍ଚା ପାର୍ଟି, ଆମେ ତ ସବୁ ବଡ ଜାଗ।
ଆମେ ତ ବଚ୍ଚା ପାର୍ଟି ନା।
ଆମେ ସବୁ ବଡ ଜାଗ, ତୁ ମୁଁ ବଚ୍ଚା ପାର୍ଟି ବନେଇଦେଲୁ।
ହଁ, ଏବେ ବ୍ଲଗ ଷ୍ଟାର୍ଟ ହେଲା।
ହଁ, ଧରେ ବ୍ଲଗଟା ନିଅ, ଧର।
ବଚ୍ଚା ପାର୍ଟି ଆଇଲୁ ଆମେ।
ମୁଁ କ୍ୟାମେରାଟାରେ ହାତଟା ରଖିକିରି ଭଲ କରୁଛି।
ଭଲ କରୁଛ ତମେ।
ମୁଁ ଟିକେ କଣ କହିବା ବୁଝିପାରୁନି।
ହାଇ।
ହଁ, ହେଲା, ନିଅ।
ବଚ୍ଚା ପାର୍ଟି ଦିଅ। ବଚ୍ଚା ପାର୍ଟି के साथ में स्टार्ट हो गया। ତମେ କଣ ଏକା ବୁଲେଇ ଦେଇଛ? ଆଜି ଆମେ ବୁଲିବାକୁ ଆଇଛୁ ମହେନ୍ଦ୍ରଗିରି।
କଣ ପାଇଁ ଫଟୋ ନା ଏଇଠି ଉଠାଉନ, ସିଆଡ଼େ କଣ ପାଇଁ ଯାଉଛ? ହଁ।
ରିସ୍କ ନିଅନି ଭାଇ।
ଇନ୍ତି ଇନ୍ତି।
ରିସ୍କ ନିଅନି।
ଏରା ଆଉ କିଛି ଆବଶ୍ୟକ ନାହିଁ, ଫଟୋ ଉଠାଉନ। ଯୋଉଠି ରହିକିରି ଯେତିକି
କାଣ ଥୋଇଦେଲୁନି ନାଇଁ।
ଇଏ ତ ଖାଲି ଆଉ କଣ।
ଆଡ଼ିଆ ଗଲେ ଜଣା ପଡିବ ଇ କି ଅ। ଏ ଦିଟା କାଙ୍କୁଡ଼ା କାଙ୍କୁଡ଼ି ହେଲେଣି।
ଭିଡିଓ କରାଉଛି। ଚલો, ଦେଖା ସାରିଲୁଣି। ଜାଣି ରହୁ। ଏଇ ଘରଟି ଦେଖନ୍ତୁ କେତେ ସୁନ୍ଦର ହେଇଛି ବୋଲି ମୋ ଆଈ କହୁଛି। କେତେ କୁହୁଡ଼ିକି ପଡ଼ିକି ଅଛି।
ଫଟୋ ଉଠେଇବି, ପୁଣି ଭିଡ଼ିଓ ରଖିଦେବି।
କୋଉଠି? ଚାଲ।
ଏଇଠି ପୁଣି ଯିଏ ଯୋଡ଼ା କଲେ ତାର ପୁଣି ଘର।
ଯୁଧିଷ୍ଠିର ମନ୍ଦିର। ଘର ଘର। ଏ ଚାଲ ଚାଲ, ଯିବା ଚାଲ। ଆଇଲା ବେଳକୁ ଘର ବନେଇବା ଚାଲ। ସିଆଡ଼େ ଟାଇମ୍ ଲାଗିବ। ସେ ଉପରେ ହେଲେ ଘର କରୁଛନ୍ତି। ହଁ, କାଇଁ ତୋ ଘର ଦେଖରେ ହେଲା।
ପୁରା ପଥର ଦେଖୁଛୁ ନା ନାଇଁ ଯୋଡ଼ିକି
କରିଗଲେ ଆଉ ଖାଲି କରୁଥିବା ଏକା କିଏ। ଏଇଟା ବି ମୋର ଶିଳ୍ପଟା ପାଲି ରୁହ ଦେବି।
ଠେଲି ଠେଲି ନେଇଯାଇ ଆଉ।
ହୁଁ।
ଠେଲି ଠେଲି ନେଇ।
ନାଇଁ। ହଁ ବା, ସେଇଟା କଥା।
ଟିଫିନ କେମିତି କରିବା? ଆଉ ମିଳିବନି ଟିଫିନ ଏଠି ଆଉ।
ହଁ, ବାପରେ, କେତେ କଷ୍ଟ ଚାଲିଛି ଭାଉଜର। ଆମେ ଏତିକି କଷ୍ଟରେ ଆଇଲୁ, ସିଆଡ଼ୁ ଏତିକି କଷ୍ଟରେ ଆଇଲୁ, ସିଆଡ଼ୁ ଯିବୁ ସେତିକି। ଚାଲ।
କେତେ ଦୂର ଆଇଛି?
କେତେ ବାଟ ଆମେ ଆଇଲେ ନା? ଚାଲ। ଆଇଛୁ। ହଁ, ହାତ ପାଉନି, ପାଇଥାନ୍ତା। ଏଇ ଭାଇଙ୍କର କଥା ଶୁଣୁଛ ନା? ଉଠ ଉଠ। ହଁ, ନାଇଁ ନାଇଁ, ଖାଲି ଆମେ ଯାଇନାହାନ୍ତି ବୋଲି ବି ଜଗିଛନ୍ତି। ହଁ ଲୋ ଝିଅ, ନାଇଁ କିଲୋ ଝିଅ, ଉଦ୍ଧାର ନାଇଁ ଇଧର। ପହଞ୍ଚି ଗଲୁ ନାଇଁ, ପହଞ୍ଚି ଯିବୁ। ହୋ ଗଡ୍, ପାନି ବାଲା ଡାନ୍ସ ହଉଛି।
ଚାଲ ଯିବା, ଆସ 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 ଆସ, ରହିବା, ଆସ ଆସ, ଚାଲ, ତମେ ଚାଲ ଆଗରେ, ମିଶିକି ଚାଲ ଯିବା। ତୁ ରହିଲେ ବି ତ।
କିଏ ଆଣିଲା ଲୋ ପାଣି? ମାମା ଆଉ ଆଇଲେ ହେରି ଜାଗାରୁ ଯିବନି।
ଭୟ ଲାଗୁଛି ଲୋ।
ଡିଜାଇନ ବନା ହେଇଛି। କାଇଁ କାଇଁ ଜ୍ୟାକେଟ ବାହାର କରି ଯାଉନୁ, ଜ୍ୟାକେଟ ବାହାର କରୁନୁ।
ସେପଟେ ସେପଟେ ଯା ଯା, ମୋ ପିଲା ଆଇବ, ଯା, ମୁଁ ଏଠି ଠିଆ ହେଇକି ନେଲା।
ଦେଖିଲୁ, ସେ ଆରାମରେ ଆଇବ ହରି। ପିଲା ଲୋକ ଭାଇ ହେଲେ ଆଇବ ହରି। ଭାଇ ତୁ ଗଲୁ ଭାଇ, କେମିତି ମଜା,
ଏଇଠି ଆଇଲା ସ୍ୱର୍ଗ ତ ଦେଖିଦେଲା ସରିଲା ପାଇଡି।
କେମିତି ମଜା? କାଇଁ ଭାଇ ଆଇପାରୁଛି ନାଇଁ ଦେଖିଆ। ନ ବଇରେ ଆଇଲେ ଆଇପାରିବ କି? ଲାଗୁଛି ଯେମିତି ଖୁଡ଼ିରେ ଆଇଲେ, ଖୁଡ଼ି ବୋମା ଆଇଲେ। କାଇଁ ତୁ ଉଠୁନୁ, କେମିତି ଆଇଲେ? ତୁ ତ ରହିଛୁ ସେଠି। ଡାକି ନେଲା ପରା ବାଦଲ। ଆଇପାରୁନୁ, ଆଇପାରୁନୁ। ଏମିତି ସାଇଡ ହେଲେ।
ମୁଁ ପଳେଇ କିଅଣ, ତମେ ନାହିଁ ପାରୁନ।
ଭାଇ ସାଇଡ ହେଲେ ଆଇପାରୁନୁ। ଭାଇ ସାଇଡ ହେଲେ। ହଁ, ଡୋନା ଭାଉଜ ଗଲେ ପଥର ଯା ସାଇଡ ହେଲେ ଏକା ଯିବ।
ପଥର ଫାଟିଯିବ।
ସେଟା ତ ମୁଁ କହିଲି। ଇଏ ବୋପା, ପଥର ଯା ସାଇଡ ହେଲା ଏକା ଇଏ ଡୋନା ଭାଉଜ ଦି ସାଇଡ ଫାଳି ଫାଡି ହେଇଯିବ।
ଗୋଟେ କାମ କରିବା, ଡ୍ରମରେ କେତେ ଜଣ ବହି ପଡେ ଗଡେଇ ଦା।
ମୁଁ ଭାବିଲି ବୁବୁ କହିବ ଡ୍ରୋନରେ ଗୋଟେ। ନାଇଁ, ସେମିତି କିଛି ନାହିଁ। ହୁଁ, ତମେ କେମିତି ଯାଇ ଆମେ ଧରିଲେ। ହଁ, ତାପରେ କ'ଣ ଲାଗୁନି।
ଆମେ ଇଆପଟେ ଏକା ହେଇଥିବା ଏମିତି ଏମିତି।
କି ଘାଟି, କି ଜାଗା! ହଁ, ଏ ଘାଟିଟା ଏକା ପୁରା ଦେଖାଯାଉଛି।
ବୁଝି।
ହୁଁ, ଦେଖୁନାହିଁ, ମାନେ ଏମିତି ଦେଖାଯାଉଛି ପାଣିରେ ଗାର ପଡ଼ିଲା ଭଳିଆ।
ଭିଡ଼ିଓ ବନଉଛୁ?
ହଁ, ଏଠି ବାଦଲ ମିସ୍ତ୍ରୀ ମୁଁ ଉଠେ।
ଏଠିକି ଉଠେଇଲେ।
ତାପରେ ସେଇଠି ପଡ଼ିକିରି ତାଙ୍କେ ସେ ପୋଜରେ ରହି କହିବେ ମାରେ ଡାଲା, କହି ମୁଁ ନାଚୁଥିଲି, ପଡ଼ିନି। କହିଲେ ରଙ୍ଗ ଦେ ତୁ ମୋ ଗେରୁଆ। ଆଲୋ ହେଡ଼ି ଗୀତ ଗାଇ ଗାଇ ଡେଇଲେ ଯେ ସେଠି ପଡ଼ିଗଲେ। ଏ କମେ ଯାଉଛ ହେ? ଏଇଟା ଗୋଟେ କେଡ଼େ ଏତାଟା ଲୋ। କହୁଥିଲ ଭାଇ, ସେଠି ପେଲିଦେରେ ନୂଆ ମାଉସୀ ଆଣିଆଲି କହୁଛୁ ତ। ହଁ, ରୁହ ରୁହ, ବଢିଆ ଅଛି। ଏ ମା, ମତେ ଡର ଲାଗୁଛି, ମୁଁ ଯାଉଛି ଏଠି ପଳେଇଲୋ। କାହିଁକି, ଆମେ ତ ନାହୁଁ।
ହଁ ଲୋ, ଝିଅ କେତେବେଳେ ଲୋ?